ଗଡ଼ିଲା 110 ନୂଆ ବସ୍। ମୋ ବସ୍ର ଦୁଇ ଡିପୋ ଉଦ୍ଘାଟନ କଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରେ ଯାତ୍ରୀ ପରିବହନ ସେବାକୁ ସୁଦୃଢ଼ କରିବା ପାଇଁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପରିସରରେ 110ଟି ନୂଆ ବସ୍ର ଲୋକାର୍ପଣ କରିଛନ୍ତି। ମୁଖ୍ୟମନ୍ତ୍ରୀ OSRTC କାର୍ଯ୍ୟାଳୟ ପରିସରରେ ପତାକା ଦେଖାଇ ଏହି ଆଧୁନିକ ବସ୍କୁ ଉଦ୍ଘାଟନ କରିଛନ୍ତି। ଏହିସବୁ ବସ୍ ଆନ୍ତର୍ଜାତୀୟ ପରିବହନରେ ନିୟୋଜିତ ହେବ। ଏହି ବସ୍ରେ ମହିଳା ଯାତ୍ରୀଙ୍କ ସୁରକ୍ଷାକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ପ୍ରତି ବସ୍ରେ ସୁରକ୍ଷା ପାଇଁ CCTV camera ଲଗାଯାଇଛି। ଦୂରଯାତ୍ରା ପାଇଁ ଆରାମଦାୟକ ସିଟ୍, ଆପତ୍ତିଜନକ ବଟନ, ଅଗ୍ନି ନିର୍ବାପକ ବ୍ୟବସ୍ଥା ଆଦି ରହିଛି। ରାଜ୍ୟ ସଡ଼କ ପରିବହନ ନିଗମ ପକ୍ଷରୁ 108ଟି ନୂଆ ବସ୍ ଚଳାଚଳ ମଧ୍ୟରୁ ମୁଖ୍ୟମନ୍ତ୍ରୀ 110ଟି ନୂଆ ବସ୍କୁ ଉଦ୍ଘାଟନ କରିଛନ୍ତି। ବର୍ତ୍ତମାନ OSRTC ପକ୍ଷରୁ 28ଟି ଜିଲ୍ଲା ତଥା 43ଟି ଆନ୍ତର୍ଜାତୀୟ ମାର୍ଗରେ 398ଟି ବସ୍ ଆନ୍ଧ୍ରପ୍ରଦେଶ, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ଛତିଶଗଡ଼କୁ ଚଳପ୍ରଚଳ କରୁଛି। ଭୁବନେଶ୍ୱରରୁ କୈଳାସ ଚନ୍ଦ୍ର ପାତ୍ରଙ୍କ ସହିତ ପ୍ରଶାନ୍ତ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।